କୋରାପୁଟ ଜିଲ୍ଲା ଜୟପୁରଠାରୁ କୋଟା ଛକର ଦୂରତା ପାଖାପାଖି 12 କିଲୋମିଟର ହେବ। ଏହି ତିନି କୋଣିଆ ଛକ ଉପରେ ପାଖାପାଖି 80ରୁ 90 ପରିବାର ଛୋଟମୋଟ ବେପାର କରି ନିଜ ପରିବାରର ପେଟ ପାଟଣା ଚଳାନ୍ତି। ଖରାଦିନେ କାକୁଡ଼ି, ଦହି ବେପାର ସାଙ୍ଗକୁ ଅନ୍ୟ ଦିନେ ମକାପୋଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରି ଗୁଜରାଣ ମେଣ୍ଟାନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ଏକ ନିଷ୍ପତ୍ତି ଶୁଣି ସେମାନେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ଏହାର କାରଣ ହେଲା ପାତ୍ରପୁଟ ନିକଟସ୍ଥ କୋଲାବ ନଦୀ ଉପର ଲୁହା ବ୍ରିଜ୍ ପାଇଁ। ଏହି ବ୍ରିଜ୍ଟି ଇଂରେଜ ଶାସନ ଅମଳର। ସେଥିପାଇଁ ଏହାର ବିକଳ୍ପ ଭାବେ ନୂତନ ବ୍ରିଜ୍ଟିଏ ତିଆରି କରିବାକୁ ସରକାର ଯୋଜନା କରିଛନ୍ତି। ତେବେ ଏହି ବ୍ରିଜ୍ ତିଆରି ପାଇଁ ସରକାର ଯେଉଁ ସର୍ଭେ କରିଛନ୍ତି, ତାହା କୋଟା ଛକକୁ ସମ୍ପୂର୍ଣ୍ଣ ଅଲଗା କରିଦେବ। ତେଣୁ ସେହି ଚିନ୍ତାରେ ଏହି କୋଟା ଛକ ଉପରେ ନିର୍ଭର କରୁଥିବା 90 ପରିବାରର ଲୋକେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଆମେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ଆପଣମାନେ ଏକତ୍ରିତ ହେଇକି ଆମମାନଙ୍କୁ ଡକେଇଛନ୍ତି, କ'ଣ କହିବେ ସେ ବିଷୟରେ?
କହିବା କଥା ମ୍ୟାଡ଼ାମ୍, ଆମର ଦେଖିଥିବେ କୋଟା ଜଙ୍କସନ୍ଟା ବହୁତ ପୂର୍ବ କାଳରୁ ଆମର ଏଠି ଲୋକମାନେ ଦୋକାନ ବାଡ଼ି କରି ବଞ୍ଚିକିରି ଆସୁଛନ୍ତି। ମହୁଲି ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ଗାଁର ଲୋକ ଏଠି ଦୋକାନ ବାଡ଼ି କରି ବଞ୍ଚୁଛନ୍ତି। ଏବେ ଆମେ ମଝିରେ ଶୁଣିବାକୁ ପାଇଲୁ ଯେ ବ୍ରିଜଟା କଟିକି ପଳାଉଛି କୋଟା ଗାଁ ପାଖକୁ। ଦେଖନ୍ତୁ, ଗରିବରୁ ଅତ୍ୟନ୍ତ ଗରିବ ଲୋକ ଏଠି ଦୋକାନ ବାଡ଼ି କରି ବଞ୍ଚୁଛନ୍ତି। ଯାହା ହେଲେ ବି 80ରୁ 90 ଫ୍ୟାମିଲି ଏଠି ପରିବାର ବଞ୍ଚୁଛନ୍ତି। ତାପରେ କୋଟା ଜଙ୍କସନ୍ ଜୟପୁରର କାଶ୍ମୀର ବୋଲି କହିଲେ ଚଳିବ। ଏ ଜାଗାର ସୁନ୍ଦରତା ଗୋଟେ ଅଛି। ଯଦି ବ୍ରିଜଟା ଆଗକୁ ପଳାଇବ ବୋଲି କହିଲେ ଆମର କୋଟା ଛକଟା ପୁରା ଟୋଟାଲି ଭାଙ୍ଗିଯିବ। ଆଉ ଯେଉଁଠି ଲୋକ ଚାରିଟା ବଞ୍ଚୁଛନ୍ତି, କେବଳ ଏଇ ଦୁଇଟା ବରଗଛ ଲାଗି ବୋଲି ଏଠି ବ୍ୟବସାୟଟି ଚାଲିଛି। ଯଦି ଆଗକୁ ପଳାଇବ, ବ୍ୟବସାୟ ଟୋଟାଲି ବନ୍ଦ ହେଇଯିବ, ଲୋକ 80 ପରିବାର ରାସ୍ତାକୁ ପଳେଇ ଆସିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତି ହେଲେ ମଧ୍ୟ କୋଟା ଛକକୁ ଏଇ ଯେଉଁ ନୂତନ ବ୍ରିଜଟି ତିଆରି ହେବ ସଂଯୋଗ କରାଯାଉ। ବିଗତ ଦିନରେ ଆମକୁ କହିଥିଲେ ଯେ ନାଇଁ, କୋଟା ଛକରେ ଜଏଣ୍ଟ କରିବ ବୋଲିକି। ମାତ୍ର ଏବେ ଯେଉଁ ସର୍ଭେ କରାଗଲା, ଦେଖୁଛୁ ଆମେ କୋଟା ଛକଠୁ ପ୍ରାୟ ବହୁତ ଦୂରରେ ରାସ୍ତାଟା ବାହାରୁଛୁ, ଯେଉଁଟାକି ଆମର ପାଇଁ ଶୁଭଙ୍କର ନୁହେଁ। ଆମେ ଯେଉଁ କୋଟା ଜଙ୍କସନରେ 80 ପରିବାର ଏଠି ଦୋକାନ ବାଡ଼ି କରି ବଞ୍ଚୁଛୁ, ଆମେ ନିଷ୍ପତ୍ତି ନେଇଛୁ, ଯଦି ରାସ୍ତାଟି ଏଠି ଟଚ୍ ନହେଲା, ଆମେ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ରାସ୍ତା ଜାମ୍ କରିବୁ, ଯେତେ ଦୂର ହେଇପାରିବ ଆମେ କରିବୁ। କାରଣ ଆମେ ଆମର ପରିବାର ବଞ୍ଚାଇବା ପାଇଁ ଆମର ଦାୟିତ୍ୱ ରହିଲା। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ରାସ୍ତାରେ ଆମର ଯେଉଁ କଟା ଛକଟା ଯେ ଯଦି ବ୍ରିଜଟା ଟଚ୍ ନ କରିବ, ଆଗାମୀ ଦିନରେ ବହୁତ ଆନ୍ଦୋଳନ ପନ୍ଥା ଆମେ ଆପଣେଇବୁ।
ଏତିକି ବର୍ଷ ହେଲା ଆମ କୋଟା ଛକରେ ଆମେ ବେପାର କରି କରି ବଞ୍ଚୁଛୁ। ଯଦି ଏ କୋଟା ଛକ ନଥିବ ବୋଲେ ଆମେ ହଇରାଣରେ ପଡ଼ିବୁ।
ସାର୍, ବେଶୀ ଦିନ ହେଲା ଏଇ ଛକ ଅଛି ନାହିଁ କି ଛକରେ ବହୁତ ଲୋକ, ଆମେ 50ରୁ ଅଧିକ 80 ହେଇଗଲାନି, ସେତିକି ବର୍ଷରୁ ଆମେ ଏଠି ଅଛୁ। ଆମେ ନଥିଲା ଗରିବୀ ଲୋକ, ଆମେ ବେପାର ପାଣି କରି ଖାଉଛୁ। ଯଦି ଛକ ଅଟକି ଦେଲେ, ଅଲଗା ଜାଗାରେ ଦେଲେ ଆମେ କାହିଁରେ ବଞ୍ଚୁ ସାର୍?
ଆପଣମାନେ ଶୁଣିବାକୁ ପାଉଥିଲେ କେଉଁ ଭଳିଆ ଏଠିର ସାଧାରଣ ପବ୍ଲିକ, ଆଦିବାସୀ ମା ଭଉଣୀମାନେ ଏବଂ ଭାଇମାନେ ସମସ୍ତେ କେଉଁ ଭଳିଆ ଦୋକାନ କରିକି ପେଟ ପାଟଣା ଚଳାଉଛନ୍ତି। ସେମାନଙ୍କର ଅଭିଯୋଗ ହେଲା କି ଏଠି ଯଦି ରାସ୍ତା ଆମର ବ୍ରିଜ୍ ଯଦି ଟଚ୍ ନ ହେବ, ଏଇ ଯେଉଁ ଚାରି ଛକିଆଟା ଅଛି, ଯାହାଦ୍ୱାରା ସେମାନଙ୍କର ପେଟ ପୋଷିବା ବହୁତ ସୁବିଧା ହେଉଛି, ଆଜି ଯଦି ଏ ରାସ୍ତା ପଳେଇବ, ଏଇ ବ୍ରିଜ୍ଟା ପଳେଇବ ସେଠୁ, ତ ସେମାନଙ୍କର ଅସୁବିଧାର ସମ୍ମୁଖୀନ ସେମାନେ ହେବେ ବୋଲି ସେମାନେ ମତାମତ ଦେଉଛନ୍ତି।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।